ପୁରୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟି କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ିଜଳି ନଷ୍ଟ ହୋଇଯାଇଛି। ଗତକାଲି ରାତିରେ ନବକଳେବର ରୋଡ ସ୍ଥିତ ଶ୍ରୀଜଗନ୍ନାଥ ସପ୍ଲାଇ ସିଣ୍ଡିକେଟରେ କୋଟି କୋଟି ଟଙ୍କାର କାଠ ମହଜୁଦ ଥିବା ସହିତ ଫର୍ଣ୍ଣିଚର ମହଜୁଦ ଥିଲା। ନିଆଁର ପ୍ରକ୍ରିୟା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ରାତିରୁ ସକାଳ ପର୍ଯ୍ୟନ୍ତ ପ୍ରାୟ 40 ଥରରୁ ଉର୍ଦ୍ଧ୍ୱ ଥର ଦମକଳ ବାହିନୀ ଦୌଡ଼ରେ ଅଗ୍ନିକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ନବକଳେବର ରୋଡବାସୀ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି।
ନିଆଁ ଲାଗିଲା ଏବଂ କେତେବେଳେ ଲାଗିଲା ଏବଂ ପ୍ରାୟ କେତେ ଖଣ୍ଡେ କାଠ ରହିଥିଲା, କ'ଣ ଆଶା କରାଯାଉଛି?
ଆମେ 11ଟା ବେଳେ ଦେଖିଲୁ, କାହିଁକି ଆମ ଘର ଚାରିପଟେ ଯେମିତି ଦିନ ହେଇଯାଏ ସେମିତି ଆଲୁଅ ହେଇଗଲା। କ'ଣ ହେଲା, ଆମେ ବାହାରକୁ ଆସି ଦେଖିଲା ବେଳକୁ ଯେ କାଠ ପାଖରେ ଦେଖିଲୁ ନିଆଁ ଲାଗିଛି କାଠ ଗୁଡ଼ାରେ ଏବଂ ସମସ୍ତ ଲୋକ ଦୌଡ଼ି ଆସି ଫାୟାର ଷ୍ଟେସନକୁ ଖବର ଦେଲେ। କିନ୍ତୁ ଫାୟାର ଷ୍ଟେସନ ଯେଉଁଭଳି ଭାବେ ଆସିବା କଥା, ମିନିମମ୍ ପାଞ୍ଚଟି ଗାଡ଼ି ଆସିବା କଥା, ଗୋଟିଏ ଗାଡ଼ି ଆସିଲା। ତାପରେ ସେମାନେ ଅନ୍ୟ ଗାଡ଼ି ବି ଡକେଇଲେନି। ବହୁତ ଲେଟ୍ରେ ଆଉ ଗୋଟିଏ ଗାଡ଼ି ଆସିଲା। ତାପରେ ଯିବା ପରେ ଆଉ ଯୋଡ଼ିଏ ଗାଡ଼ି ଆସିଲା। ଏଭଳିଆ ଭାବରେ ଯଦି ଏତେ ବଡ଼ ଅଗ୍ନିକାଣ୍ଡକୁ 10ଟି ଯୋଡ଼ି ଦରକାର ଗାଡ଼ି, ଫାୟାର ଗାଡ଼ି ଦରକାର, କିନ୍ତୁ ଯୋଡ଼ିଏ ଗାଡ଼ି ଆସୁଛି, ଚାରୋଟି ଗାଡ଼ି ଆସୁଛି ଗୋଟା ପରେ ଗୋଟେ। ତା ଦେହରେ ସେମାନେ ବୋଧେ ପ୍ରସ୍ତୁତ ହୋଇନଥିଲେ। ତାଙ୍କର ବୋଧେ ତା ଭିତରେ ପାଣି ଫାଣି ନଥିଲା, ପାଣି ଫାଣି କରିବା ସବୁ ଡେରି ହେଲା। ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗାଡ଼ି ଲାଗିଛି, ଆଉ ଗାଡ଼ି ଆସିପାରିନାହିଁ। ତେଣୁ ଏ ଅଗ୍ନିକାଣ୍ଡ ଆୟତ୍ତ କରିବାକୁ ଯେଉଁଭଳି ଭାବେ ଦରକାର, ପାଖ ପଡ଼ୋଶୀ ଘର ମଧ୍ୟ ଅଗ୍ନିକାଣ୍ଡରେ ଫାଟିଗଲାଣି। ଭୟଙ୍କର ଭାବେ ଲୋକମାନେ ଘର ଦ୍ୱାର ଛାଡ଼ିକି ବାହାରକୁ ଆସିଗଲେଣି। ଯେଉଁଭଳିଆ ଭୂମିକମ୍ପ, ସେଇଭଳିଆ ଅବସ୍ଥା ବର୍ତ୍ତମାନ ଏଠି ହେଇଯାଇଛି।
ଏଠି ଐତିହ୍ୟ ସହର ହେଉଛି, କିନ୍ତୁ ଐତିହ୍ୟ ସହରରେ ଯଦି ଗାଡ଼ି ନାହିଁ ନିଆଁ ଲିଭିବା, ଗୋଟେ କାଠ ଗୋଲାକୁ ନିଆଁ ଲିଭି ପାରୁନି, ତାହେଲେ ସହର କିଭଳି ସୁରକ୍ଷା
ବହୁତ ଦୁଃଖ ଲାଗୁଛି ଯେ ଆମେ ଐତିହ୍ୟ ସହର କରୁଛେ, କିନ୍ତୁ ଯେଉଁ ଐତିହ୍ୟ ସହର କରିବା, ଐତିହ୍ୟ ସହର କ'ଣ କ'ଣ ଦରକାର, ସେ ଆବଶ୍ୟକତା ଏଠି ନାହିଁ। କାରଣ ଯଦି ଗୋଟିଏ ଜାଗାରେ ବି ଅଗ୍ନିକାଣ୍ଡ ହେଲା, ତାହେଲେ ଆମେ ତାକୁ ଯଦି ଆୟତ୍ତ କରିପାରୁନାହିଁ, ଯଦି ପୁରୀ କୌଣସି ବିପଦ ଆସିବ, ତାହେଲେ 10ଟି ଜାଗାରେ ଅଗ୍ନିକାଣ୍ଡ ହୁଏ, ତାହେଲେ କ'ଣ କରାଯିବ? ଏ ସମ୍ପୂର୍ଣ୍ଣ ପୁରୀ ଛାରଖାର ହେଇଯିବ। ତେଣୁ ୟା ପାଇଁ ଫାୟାର ଷ୍ଟେସନ ଯେଉଁଭଳିଆ କରିବା କଥା, କୌଣସି ପ୍ରକାର ଏ ଫାୟାର ଷ୍ଟେସନରେ ବୋଧ ହୁଏ ୟାଙ୍କ ପାଖରେ ପାଣି ଷ୍ଟକ୍ ନଥିଲା। ତେଣୁ ପାଣି ଭର୍ତ୍ତି କରି ଆଣିଲା ବେଳେ ବହୁତ ସମୟ ଲାଗିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।